ପାଠ ପଢ଼ାରୁ ବଞ୍ଚିତ 25 ଛାତ୍ରଛାତ୍ରୀ। ଭୁବନ ବ୍ଲକ ଅନ୍ତର୍ଗତ ବେଢ଼ାପାଳ ଗାଁର ଗଠନ ପଡ଼ିଆକୁ ନେଇ ଦୁଇ ଦୁଇ ଗୋଷ୍ଠୀ ମଧ୍ୟରେ ତିକ୍ତତା ଦେଖାଦେଇଛି। ଗୋଷ୍ଠୀ ବିବାଦ ଫଳରେ ଗୋଟିଏ ସାହିର 25 ଜଣ ଛାତ୍ରଛାତ୍ରୀ ପାଠ ପଢ଼ାରୁ ବଞ୍ଚିତ ହୋଇଛନ୍ତି। ସେମାନେ 5 ଦିନ ହେଲା ସ୍କୁଲ ଯାଇପାରି ନଥିବା ଅଭିଯୋଗ ହୋଇଛି।
ବୋଲିକି ଆମ ଘର ହେଲା ବେଢ଼ାପାଳ ଗୁଣ୍ଠର ଜମି। ଚିନ୍ତାଧାରା କେମିତି ହେଲା ଆମ ଭଦ୍ରଲୋକମାନଙ୍କର, ଆମକୁ ନ ଡକାରି ନ ପଚାରି ସେ ଜେସିବି ଗାଡ଼ି ଆଣିକି ପୁରେଇକିରି ଆମର ସେ ଗଛ ବୁଛ ବଗିଚାଟାକୁ ସମ୍ପୂର୍ଣ୍ଣ ଦେଲେ, ସମାନ କରିଦେଲେ, ଥଳେଇ ଦେଲେ। ବାପଙ୍କ ଶୋଧନାଠୁ ଆମ ଜାତିଭେଦ ପର୍ଯ୍ୟନ୍ତ ଶୋଧନା ଶୁଣକୁ ରାସ୍ତାଘାଟଠୁ ଆରମ୍ଭ କରି ଜମିବାଡ଼ି ଯୋଉଟା ଦେଇଥିଲେ ସବୁ ଭାଗ ବଖରା, ଆମେ ତାଙ୍କର ଚଳୁଥିଲୁ ମୂଳଧନ କରି, ସେଗୁଡ଼ା ସବୁ ବନ୍ଦ କରିଦେଲେ। ଛମନା ଡରିକି ଆଉ ସ୍କୁଲକୁ ବି ଯାଉନାହାନ୍ତି। ଆଜିକି 8 ଦିନ 9 ଦିନ ହେଲାଣି।
ସ୍କୁଲ ଯିବା ପାଇଁ ଧମକ ଦେଲେ କି ତମ ଛୋଟ ଛୁଆ ସ୍କୁଲ ଗଲେ ବୁଡ଼େଇକି ପାଣିରେ ମାରିଦେବୁ। ଏତିକି ଚାହୁଁଛୁ କି ଆମକୁ ନ୍ୟାୟ ମିଳୁ।
କାଳଚରଣ ରାଉତ। ଗୋଠଣି ଆକାର ସବୁ ରଖା ହେଇଥିଲା। ଦୁର୍ବୃତ୍ତ ମାନେ ତାକୁ ରାତିରେ ସେ ଭାଙ୍ଗିକିରି କଲେକ୍ଟର ଯେତେବେଳେ ଗ୍ରିଭାନ୍ସ ଆମ ବାଙ୍କୁପାଳ ତାଙ୍କୁ ଜଣେଇଥିଲୁ ଆଉ।
ପୋଖରୀକୁ ଗଲେ ସେମାନଙ୍କୁ ହଇରାଣ କରାଯିବା ସହ ଭାଗ ଚାଷ ଜମି ଛଡ଼ାଇ ନିଆଯିବା ନେଇ ସମ୍ପୃକ୍ତ ଗୋଷ୍ଠୀର ଲୋକେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ସେହିପରି ସେମାନଙ୍କ ମହିଳାମାନଙ୍କୁ ଦୁର୍ବ୍ୟବହାର କରାଯିବା ନେଇ ଢେଙ୍କାନାଳ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି। ଅପର ଗୋଷ୍ଠୀ ମଧ୍ୟ ପ୍ରଶାସନର ଦ୍ୱାରସ୍ଥ ହୋଇଥିବାରୁ ପ୍ରଶାସନର ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷା ଥାନା ବେଢ଼ାପାଳ ଗାଁରେ ଲାଗି ରହିଛି ଉତ୍ତେଜନା। ଆଜକୁ 8 ଦିନ ହେଲା ସବର୍ଣ୍ଣ ଅସବର୍ଣ୍ଣ କଳିରୁ ପିଲାମାନେ ପଡ଼ୁଛନ୍ତି ବଳି। ନା ସେମାନେ ଯାଇପାରୁଛନ୍ତି ସ୍କୁଲକୁ, ନା ଶ୍ରମିକମାନେ ଯାଇପାରୁଛନ୍ତି କାମକୁ। ଏପରିକି ସଉଦା ଆଣିବାକୁ ଗଲେ 2 କିଲୋମିଟର ଦୂର ଜିରାଳ ଗାଁକୁ ଯିବାକୁ ପଡ଼ୁଛି। ତତ୍ପରେ ଚାଷ ଜମି ଯାହାକି ଭାଗ ଚାଷ କରିଥାନ୍ତି ହରିଜନ ଭାଇମାନେ, ସେମାନଙ୍କୁ ଭାଗ ଚାଷରୁ ମଧ୍ୟ ବଞ୍ଚିତ କରାଯାଇଛି। ପୋଲିସ କିଛି ପଦକ୍ଷେପ ନେଉନି, ତେଣୁ ଜିଲ୍ଲାପାଳଙ୍କ ଆଶ୍ରୟ ନେଇଛନ୍ତି ହରିଜନ ବସ୍ତିର ବାସିନ୍ଦାମାନେ। ଦେଖାଯାଉ 8 ଦିନ ପରେ ବି ଏ ଯେଉଁ ସମସ୍ୟାର ସମାଧାନ ହୋଇପାରିନି, କେବେ ଏ ସମସ୍ୟାର ସମାଧାନ ହୋଇପାରୁଛି। ଢେଙ୍କାନାଳ ଭୁବନରୁ ପୂର୍ଣ୍ଣ ସାହୁଙ୍କ ରିପୋର୍ଟ।
ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।